ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଯିବା ଯାତ୍ରା ଦେଖିବାକୁ। କାଳୀ ପୂଜାର ଯାତ୍ରା ମଜା ନିଆରା। ଆଜି ଯିବା ଯାତ୍ରା ଦେଖିବାକୁ। ଏବେ ଯାଉଛି ମୁଁ ଟିକେଟ୍ କାଟିବାକୁ। ଦେଖିବା ଟିକେଟ୍ ଫେଟ୍ ମିଳୁଛି ନାହିଁ। ସନ୍ଧ୍ୟା ହେଇଗଲାଣି ଆକ୍ଚୁଆଲି। ଦେଖନ୍ତୁ, 4:30 5ଟା ହେଲାଣି। ଦେଖିବା କେଉଁ ଲାଇନ୍ରେ କ'ଣ ଟିକେଟ୍ ମିଳୁଛି। ଯିବା କୋଣାର୍କ ଗଣନାଟ୍ୟ। ଦଇତାରୀ ପଣ୍ଡା ପୁଣି ଏ ବର୍ଷ ରିଟର୍ନ କରୁଛନ୍ତି, ତ ଯିବା ଦେଖିବା। ଦେଖିବା, ଟିକେଟ୍ କଟା ସରିଲା। ଗଣନାଟ୍ୟ ଟିକେଟ୍ କଟା ସରିଲା। ଏବେ ଦେଖୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଯାତ୍ରା ପେଣ୍ଡାଲ ପାଖରେ। ବାଇକ୍ ବି ପାର୍କିଂ କରିଦେଲୁ। ଆଉ ଏବେ ଯିବା ଦେଖିବା। ଆଉ ମୋ ଶଳା ଦେଖ, ଶାଳକକୁ ଦେଖନ୍ତୁ, ପୁରା ଘୋଡ଼େଇ ଘୋଡ଼ା ହେଇଛନ୍ତି। ଆଉ ଚାଲ ଯିବା, ଭିତରକୁ ଯିବା।
ଆମ ଗାନାକୁ ଆମ ପାଖରୁ ଛଡ଼େଇ ଦେଇଛି, ମାରି ଦେଇଛି ଆମ ଗାନାକୁ। ଆଉ ଲୋକ ପାଖରୁ ଶୁଣିକି ଆସିଲି, ମନେ ମନେ ମୋ ଭଉଣୀଟାକୁ ବୋହୂ କରିବାକୁ ବସୁଛ ନାଇଁ? ଆଖି ବୁଜି କ୍ଷୀର ପିଇବା ପିଲେଇର ଅଭ୍ୟାସ, କାରଣ ସେ ଭାବେ ତାକୁ କେହି ଦେଖିପାରୁନାହାନ୍ତି।
ରାଙ୍ଗା, ତୁ ରାଗୁଛୁ କାହିଁକି? ଆ ଭିତରକୁ।
ଥାଉ, ବହୁତ ହେଇଗଲା। ଭଉଣୀଟାକୁ ମୋର ଟିକେ ସ୍ନେହ ମମତା ଦେଇ କିମିଆ ଲଗେଇ ଏମିତି କରିଦେଲେ ଯେ ସେଇଟା ବିଲକୁଲ ନଷ୍ଟ ହବାକୁ ବସିଲାଣି। ଗାଁ ସାରା ଟୁକୁର ଟପର, ଚାରିଆଡ଼େ ବଦନାମର ଟେଙ୍ଗରା। କି ପାଲା ଚାଲିଛି ଏ?
ରାଙ୍ଗା, ତୁ କଣ କହୁଛୁ?
କଥା ଗୁଡ଼ା ଯୋଉ ଭଲ ଲାଗୁନି ମାଉସୀ। କୋଉଦିନ ରାଙ୍ଗା ମୁଣ୍ଡରେ ଭୂତ ଚଢିବ, ସବୁ ରଙ୍ଗା ରଙ୍ଗ କରିଦବ। ମୁଁ ତମକୁ ସାବଧାନ କରିଦଉଛି। ମୁଁ ଯଦି କୌଣସି ଦିନ ମୋ ଭଉଣୀ ରାଧା ତମ ଘରକୁ ଆସେ କି ତମ ପୁଅ କାହ୍ନା ତା ସହିତ ମିଳାମିଶା କରେ, ସେଦିନ ରାଙ୍ଗା କଣ ନାଇଁ କଣ କରିଦବ, ସେଇଟା ନିଜେ ବି ଜାଣିପାରିବନି।
ଓହୋ ରାଙ୍ଗା, ତୁ ଏଇ ପିଲାମାନଙ୍କ କଥାକୁ ନେଇ ଏମିତି
ପିଲା କିରେ ହେଇ, ତମ କୁଳଚନ୍ଦ୍ରମା ପିଲା ହେଇ ଅଛି? ଇରେ ଗାଁର ଦି ଚାରିଟା ଛତୁରା ଟୋକାଙ୍କୁ ଧରି ଗାଁଟା ପୁରା ନିଆଁ ଲଗେଇ ସାରିଲାଣି। ସାହି ସାହି ଭିତରେ ଦିଭାଗ କରିଦେଲାଣି। ଶୁଣ ମାଉସୀ, ଆଜି ଆମ ସାହିରେ ମିଟିଂ କରି ଆମେ ନିଷ୍ପତ୍ତି ନେଲୁ, ତମ ସାହି ସହିତ ଆମ ସାହିର କିଛି ବି ସମ୍ପର୍କ ନାହିଁ। ୟା ପରେ ତମ ପୁଅ କାହ୍ନା ଯଦି ମୋ ଭଉଣୀ ରାଧା ସହିତ କିଛି ବି ସମ୍ପର୍କ ରଖେ, ତାହେଲେ ମୋ ରାଙ୍ଗା ଚାହିଁବି ତ ପୁରା ରଙ୍ଗା ରଙ୍ଗ କରିଦେବି, ରଙ୍ଗା ରଙ୍ଗ।
କଣ ହଉଛି ସବୁ? କଣ ହଉଛି ସବୁ? ଲୋକଟାକୁ ମାରିଦେବ ନା କଣ?
ଆଉ ସିଏ ଯୋଉ ଲୋକଟାକୁ ଗାଡି ଚଢେଇକି ଦରମରା କରିଦେଇଛି, ତା ଅବସ୍ଥା କଣ ହବ?
ଆରେ, ସେଇଥିପାଇଁ ତ କହୁଛି ଆଗେ ସେ ଲୋକକୁ ମେଡିକାଲ ନେବା ବ୍ୟବସ୍ଥା କର, ଏ ଲୋକକୁ ତା ପରେ ଚିନ୍ତା କର।
ତ ପ୍ରୀତମକୁ ନେଇ ଗାଡ଼ିରେ ବସ୍, ମୁଁ ଏ ଘଟଣାର ସମାଧାନ କରିଦେଇ ଯାଉଛି।
Okay, Dad. Come on, dear. Come on. No tension. ଏମିତି ଛୋଟିଆ କଥାକୁ ନେଇ ଟେନସନ ହବା କିଛି ଦରକାର ନାହିଁ।
ଚନ୍ଦନା,
ଏ ଝିଅ କିଏ?
ମୋ ଝିଅ ସାର୍, ବ୍ରିଟେନରେ ରହି ପାଠ ପଢୁଥିଲା। ଏଇ ଅଳ୍ପ କେଇ ଦିନ ହବ ଘରକୁ ଆସିଛି। ବାହାରେ ପାଠ ପଢିବା ସମୟରେ ପ୍ରୀତମ ସହିତ ତାର ବନ୍ଧୁତ୍ୱ ବହୁତ ବଢିଯାଇଛି। ସେ ଦି ଜଣ କୋଉଠି ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲେ, ଫେରୁ ଫେରୁ ଏଇ ଅବସ୍ଥା। ମୋ ପାୟଲ, ଏ ହେଉଛନ୍ତି ଆମ ସାର୍।
Dad?
Pragya Construction Company MD Mister Partha Patnaik.
O, I mean ପ୍ରୀତମଙ୍କ ଡାଡ। ନମସ୍କାର ଅଙ୍କଲ।
ଆଉ ଇଏ ହେଉଛନ୍ତି ନିଜେ ପ୍ରଜ୍ଞା ମ୍ୟାଡାମ।
ନମସ୍କାର ଆଣ୍ଟି। ନମସ୍କାର। ଆସ ପ୍ରୀତମ, ଯିବା।
ନାଇଁ, ସେଇଠୁ କୁଆଡ଼େ ବି ଯାଇ
ତୁ କୋଉଠି? ଟୁଙ୍ଗୁରୁ, ତୁ ଏଇଠି ଠିଆ ହେଇଛୁ? ମୁଁ ତତେ କେତେ ଆଡେ ଖୋଜିଲିଣି। ଦେଖ, ଆଜି ଧରା ପଡିଛୁ ମାନେ ଆଜି ବାହା ହେବି, ତାପରେ ଯୋଉ କଥା। ମୋ ଟୁଙ୍ଗୁରୁ, ଟୁଙ୍ଗୁରୁ, ଦେଖ, ମତେ ଗୋଲାପ ଦେଲୁ, ଭଲ ପାଇଲୁ, ଗାଡିରେ କେତେ ଆଡେ ବୁଲେଇଲୁ। ଆଜି ବାହା କଥା କହିଲେ ଏଠି ଆସିକି ଓଢ଼ଣା ପକେଇ ଲୁଚି ଠିଆ ହେଇଛୁ। ଆଜି ବାହା ହେବି, ତାପରେ ଯୋଉ କଥା। ମୋ ଟୁଙ୍ଗୁରୁ।
ମୁଁ ଟୁଙ୍ଗୁରୁ ନୁହଁ।
ହଁ।
ଦରକାର ପଡ଼ିଲେ ଏଠି ରାତିରେ ରହିବାକୁ ବି ପଡ଼ିବ।
କିଏ, ମୋ ମା ରହିବ?
ହୁଁ।
କାହିଁକି?
ମୁଁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ଗଣନା କରିବି ତ।
ବ୍ରାହ୍ମ ମୁହୂର୍ତ୍ତ?
ବ୍ରାହ୍ମ ମୁହୂର୍ତ୍ତ ବୁଝିପାରୁନା?
ନା।
ମାନେ ଏକଦମ ବଡି ଭୋର।
ଓହୋ।
ଏଇ ବଡି ଭୋରୁ ଗଣନା କରିକି କହିବି ଆଉ ଏ 5 ମିନିଟରେ କହିଦେବି ସେ ଶଳା ଟୁଙ୍ଗୁରୁ କୋଉଠି ଅଛି।
କୋଉଠି ଅଛି? ଟୁଙ୍ଗୁରୁ ପରା କହୁଥିଲା ଏଇ ଆଗ ଛକରେ ତାଙ୍କ ଘର ବୋଲିକି।
ଆଗ ଛକରେ?
ଏଇ ଯୋଉ ଜୋରଦା ଛକ ବା।
କୋଉଟା ଘର?
ଆରେ, ଏଇ ଯୋଉ ମା ତାରିଣୀ ଯୋଉ ତିନି ଛକିଟା ବସିଛି, ଡାହାଣ ପଟେ ଯୋଉ ଆମ୍ବ ଗଛଟା, ସେ ହଳଦିଆ କୋଠାଟା ତାଙ୍କରି ଘର।
ମନ୍ଦିର ପାଖରେ ଯୋଉ ହଳଦିଆ କୋଠା?
ହଁ।
ସେଟା ବା ମୋ ଘର।
ଆଉ ଟୁଙ୍ଗୁରୁ ମତେ ସେଦିନ ନେଲା ବେଳେ କହିଲା, ଏଇ ଦେଖ, ଏଇଟା ହଉଛି ଆମ ଘର, ବଢିଆ ହେଇଛି।
ଇଏ ଶଳା ଟୁଙ୍ଗୁରୁ ଶଳା ମହାଟାଉଟର ଅଛି। ଇଏ ଆସେମ୍ବଲି ପର୍ଯ୍ୟନ୍ତ ଦେଖେଇ ଦେଇଛି ଏକୁ, ଏଇଟା ହଉଛି ଆମ ଘର।
ଆରେ ହଁ, ସେଟା ଟୁଙ୍ଗୁରୁ ଘର।
ନା, ସେଟା କାହିଁକି ଟୁଙ୍ଗୁରୁ ଘର? ସେଟା ବା ମୋ ଘର।
ଆପଣ
ଟୁଙ୍ଗୁରୁ ତତେ ଚୂନ ମାରିଦେଇ।
ତାହେଲେ ମୁଁ ଏଇନା କଣ କରିବି? ମୋ ଟୁଙ୍ଗୁରୁକୁ ମୁଁ କୋଉଠି ଖୋଜିବି? ପ୍ଲିଜ ଗୁରୁଜୀ, ଟିକେ ମତେ ଟିକେ ଭଲସେ ଦେଖ। ମୋର ଦେଖ, ମୋ ମାର ଦେଖ, ହେଲେ ମୋର ଟିକେ ଆଗେ ଦେଖ। ମୋ ଟୁଙ୍ଗୁରୁ କଥା ଦେଖ ଅଛି କି ନା?
ନା, ଏଇଟା ମେଳଣ ପଡିଆ, ଏଠି ଆଉ କଣ ମୁଁ
ମତେ ଖଟରେ ବସେଇଛି, ଅଟୋରେ ବୁଲେଇଛି, ମୁଁ ଯାହା ଚାହିଁଛି ସେ ସବୁ ଆଣିକି ମତେ ଦେଇଛି।
ଏ ଶଳା ଟୁଙ୍ଗୁରୁ ପୁରା ଛିନଛତ୍ର କରିଦେଇଛି ତାକୁ, ପୁରା ଛିନଛତ୍ର। ଆଉ ହଉ, ତମେ ଯଦି ଆମ ଘରକୁ ନ ଯିବ, ପଞ୍ଚାୟତ ଅଫିସରେ ମୋର ଗୋଟେ ରୁମ୍ ଅଛି। ମୁଁ ସେଇଠି ସପ ପକେଇଦେବି ଆଉ କଣ।
ଆଜ୍ଞା, ସପରେ ବସିବି।
ସପରେ ବସିଲେ ହେଲା।
ଆଜ୍ଞା, ଟିକେ ଦେଖି ଆସନ୍ତୁ ଫାଙ୍କା ଅଛି କି ନା।
ଦେଖିକି ଆସେ, ସେ ଘରଟା ଫାଙ୍କା ଅଛି।
ଆଜ୍ଞା।
ସେଇଠି ଦେଖିବି ଆଉ ଆ? ହଉ।
ମୋ ଟୁଙ୍ଗୁରୁ କଥାଟା ଆଗେ କହିବେ।
ତ ଟୁଙ୍ଗୁରୁ ଟୁଙ୍ଗୁରୁ ଆଉ। ହଉ, ମୁଁ ଯାଉଛି, ତମେ ଏଇଠି ଥାଅ, ମୁଁ ଦେଖିକି ଆସେ।
ଆଜ୍ଞା।
କୁଆଡେ ଯିବନି।
ନା, ଯିବିନି। ମୋ ଟୁଙ୍ଗୁରୁ କଥା କହିବେ, ମୁଁ ଯିବି। ଏଇ ଦେଖ, ମୋ ଟୁଙ୍ଗୁରୁ କଥା କହୁ କହୁ ମୋ ଟୁଙ୍ଗୁରୁ ଫୋନ ଆସିଲା। ହ୍ୟାଲୋ।
ହ୍ୟାଲୋ ମଲି, ଏଇ କେଇ ଦିନ ଭିତରେ ମତେ ଗଲ କି ଭୁଲି?
ଏ ଟୁଙ୍ଗୁରୁ, ତୁ କୋଉଠି?
ଏ, ତୁ କୋଉଠି କହୁନୁ?
ମଲା, ତୋତେ ଖୋଜି ଖୋଜି ପରା ମୁଁ ଆସିକି ଏଇଠି, ହେଲେ ତୁ କୋଉଠି?
ତୁ ଯୋଉଠି ମୁଁ ବି ସେଇଠି।
ଜମା ମିଛ କଥା କହନା।
କଣ?
କାଇଁ, ତୋତେ ତ ମୁଁ ଖୋଜିକି ପାଉନି।
ଆରେ, ତୁ କୋଉଠି କହୁନୁ?
ମୁଁ ତମ ଗାଁ ମେଳନ ପଡିଆରେ।
ଇରେ, ସେଠି କଣ କରୁଛୁ?
ଇରେ, ଜଣେ ଜ୍ୟୋତିଷକୁ ଦେଖଉଛି।
କଣ ଦେଖଉଛୁ ରେ?
ଆରେ ହାତ। ସିଏ କହିଲେ ମୋର ଦେଖିବେ, ମୋ ମାର ଦେଖିବେ, ଗୋଟେ ଫାଙ୍କା ଘର ଖୋଜିବାକୁ ଯାଇଛନ୍ତି।
ହୁଁ, ଦେଖା ଦେଖା, ସବୁ ଖୋଲିକି ଦେଖା। ଶଳା କହିଲା କଣ ନା ଫାଙ୍କା ଘର, ଫାଙ୍କାରେ କରିଦବ ବଙ୍କା ଶଳା। ଏଇ ଅନାନି, ଗୋଟେ ମିନିଟ ଭିତରେ ସେଠୁ ପଳେଇଆ।
କାହିଁକି?
ନହେଲେ ଆଚ୍ଛା, କୋଉ ଶଳା ଜ୍ୟୋତିଷ ତତେ ଦେଖିବ ବୋଲି କହିଲା କହିଲୁ? ତା ନାଁ କଣ ବେ?
ଆ ତା ନା, ସେ କହୁଥିଲା ହୁଗୁଳା ନାୟକ ବୋଲି।
ଓ, ତୁ ମଲୁ ଲୋ, ଚାରି ପାଞ୍ଚରୁ ଗଲୁ ଲୋ।
ଇଲୋ, କାହିଁକି?
ହଁ, ନାନୀ, ମୋ ମୁଣ୍ଡ ଗରମ କରନା କହୁଛି। ଗୋଟେ ମିନିଟ ଭିତରେ ସେଠୁ ପଳେଇଆ, ନହେଲେ ତୋ ସହିତ ମୋର ବାହାଘର କ୍ୟାନସେଲ।
ନା, ତୁ ରାଗେ ନା, ମୁଁ ଏଇନାଠୁ ଛାଡ଼ିକି ପଳଉଛି। ମୋ ଟୁଙ୍ଗୁରୁ ରାଗିଲାଣି, ମୋ ଟୁଙ୍ଗୁରୁ।
ତାହେଲେ ପ୍ରଳୟ ରାକ୍ଷସୀ ମହାପ୍ରଳୟ କରିଦବ। ପାଗଳ ହାତୀ ଭଳି ସାରା ଜଙ୍ଗଲଟାକୁ ଦଳି ମକଚି ଶେଷ କରିଦବ।
କଣ ହେଇଛି ଡାଡ୍? ହଠାତ୍ ଆପଣ ଏମିତି?
ଚୁପ୍! କଣ ଅଛି ତାର? କଣ ତାର ଭବିଷ୍ୟତ? କାହିଁକି ତା ପଛରେ ପଡିଛୁ? କଣ ପିଲା ଛୁଆ ଧରି ରାସ୍ତା କଡ଼ରେ ଭିକ ମାଗିବ?
ଆପଣ କଣ କହିବାକୁ ଚାହୁଁଛନ୍ତି?
ବାହାଘରଟା ପିଲା ଖେଳ କି ବାଲି ଘର ନୁହେଁ ପ୍ରୀତମ। ତମ ଭଲ ଭାବରେ ଜାଣିଛ ମୋ ଝିଅକୁ ମୁଁ କେମିତି ବଢେଇଛି। ବ୍ରିଟେନରେ ପାଠ ପଢେଇଛି। ସେ ଯେତେବେଳେ ଯାହା ଚାହିଁଛି, ତା ଇଚ୍ଛାକୁ ପୂରଣ କରିଛି। ଆଉ ତମେ ମୋ ଝିଅକୁ ବାହାଘର ପୂର୍ବରୁ ତମ ପାଦ ତଳର ମାଟି ଠିକ ଅଛି କି ନାହିଁ ଦେଖିଛ?
ଡାଡ୍ ଠିକ କହୁଛନ୍ତି ପ୍ରୀତମ। ଆମ ଭବିଷ୍ୟତ ପାଇଁ ଆମେ ଅନ୍ୟ କାହା ଉପରେ ନିର୍ଭର କଲେ ହବନି। ନିଜେ ନିଜର ଭବିଷ୍ୟତ କରିବା ଦରକାର। Am I right, Dad?
ସେଇଥିପାଇଁ ତ ଅଙ୍କଲ ଯେତେବେଳେ ଯାହା କହିଛନ୍ତି, ମୁଁ ସବୁ କଥାରେ ହଁ ମାରି ଆସିଛି।
ଖାଲି ଏଣ୍ଡ ଭଳି ମୁଣ୍ଡ ଟୁଙ୍ଗାରିଲେ ହବନି। ସିଂହ ସିଂହ ଭଳି ଗର୍ଜନ କରି ଜଣେଇ ଦିଅ ଯେ ତମେ ଏ ଜଙ୍ଗଲ ରାଜା।
ତାହେଲେ କୁହନ୍ତୁ, ମତେ ବର୍ତ୍ତମାନ କଣ କରିବାକୁ ପଡିବ?
ମୁଁ କହିଥିଲି ନା, ବାହାଘର ପୂର୍ବରୁ ମୋ ଝିଅ ନାଁରେ ଗୋଟେ କେମିକାଲ ଫ୍ୟାକ୍ଟ୍ରି ଆଉ ଗୋଟେ ବାଗଦା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ହବା ଦରକାର। କଣ କହିଛ ତମେ? ଆରେ, କେମିକାଲ ଫ୍ୟାକ୍ଟ୍ରି ନା ହେବା ନାହିଁ, ବାଗଦା ଚିଙ୍ଗୁଡ଼ି।
ପ୍ରୀତମ କିନ୍ତୁ ସେ ଫ୍ୟାକ୍ଟ୍ରି ପାଇଁ ବହୁତ ଉତ୍ସାହିତ ଅଛନ୍ତି ଡାଡ୍। ଫ୍ୟାକ୍ଟ୍ରିର ନାମକରଣ ବି ପାୟଲ କେମିକାଲ୍ସ ରହିବ ବୋଲି ଠିକ କରିଛନ୍ତି।
ଓହରିରେ ଗହଳିରେ ଗୋଡ଼ ହାତ ଛିଣ୍ଡିବା ଛଡ଼ା ଅନ୍ୟ କିଛି ଲାଭ ହୁଏ ନା।
ଡାଡ୍।
ଆରେ ବସ୍, ଫ୍ୟାକ୍ଟ୍ରିର ନାମକରଣ କରିଦେଲେ କଣ ଫ୍ୟାକ୍ଟ୍ରି ହେଇଗଲା?
ଆପଣ ତ କହିଲେ ସେ ଚନ୍ଦନପୁର ଗାଁ ଥିବା 100 ଏକର ସରକାରୀ ଜମିକୁ ଆପଣ ଲିଜରେ ଆଣିବେ।
ଦରକାର ପଡ଼ିଲେ ସେ ଗାଁଟାକୁ ମଶାଣି ସଜେଇ ସେ ଜମିକୁ ମୁଁ ଲିଜ୍ ଆଣିବି। ହେଲେ ଟଙ୍କା କୋଉଠୁ ଆସିବ? ଫ୍ୟାକ୍ଟ୍ରି ଆରମ୍ଭ କରିବା ପୂର୍ବରୁ ମିନିମମ୍ 100 କୋଟି ଟଙ୍କାର ଆବଶ୍ୟକତା ଅଛି। କୋଉଠୁ ଆଣିବ ସେ ଟଙ୍କା? ତମ ନାଁରେ କୋଉ ସମ୍ପତ୍ତି ଅଛି ଯେ ତମେ ବ୍ୟାଙ୍କରେ ମର୍ଗେଜ ଦେଇ ଟଙ୍କା ଆଣିବ?
ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଅଙ୍କଲ। ମୁଁ ଆଜିରେ ଡାଡକୁ କହି ମୋ ଅଧିକାରଟା ମୁଁ ଛଡ଼େଇ ଆଣିବି।
ଆମର ଡାଡ କିନ୍ତୁ ପକ୍କା ଖିଲାଡ଼ି। ତାଙ୍କର ସମସ୍ତ ସମ୍ପତ୍ତି ତମ ମମି ନାଁରେ ସେ will କରିଦେଇଛନ୍ତି।
Is it?
ହଁ।
ତାହା ତାହେଲେ ଭଲ ନା। ପ୍ରୀତମ ଯାହା କହିବେ, ତାଙ୍କ ମମି ଅନ୍ଧ ଭାବରେ ରାଜି ହେଇଯିବେ।
ନାଇଁ ନାଇଁ ପାୟଲ, ତୁ ଭୁଲ କହୁଛୁ। କାଣି କଉଡ଼ିଟିଏ ବି ସେ ପ୍ରୀତମକୁ ଦେଇ ନପାରେ।
କିନ୍ତୁ କାହିଁକି ଅଙ୍କଲ?
କାହିଁକି ନା ସେ ତମର ନିଜ ମମି ନୁହଁ। ତମ ମମି ତମକୁ ଜନ୍ମ ଦେଇ ମରିଗଲା ପରେ ତମ ଡାଡ ତାକୁ ଦ୍ୱିତୀୟ ବିବାହ କରି।
Oh my God!
ଆରେ, ମୋ ଝିଅ ଅମଣିଷ ପଶୁ। ହେଲେ ଯୋଉ ପୁଅଟା ନିଜ ମା ଉପରକୁ ହାତ ଉଠାଏ, ତାକୁ କଣ କୁହାଯିବ? ଅମଣିଷ ପଶୁ ନା ତାଠୁ ହୀନ?
ମୁଁ ଆଉ କଣ କହିଲେ? ମୁଁ ପଶୁ ଜାନୁଆର ଠାରୁ ଆଉ ହୀନ। ଆଜି ତୋତେ
ନିଷ୍ପତ୍ତି ନେବେ। ଏମିତି କଣ?
ସେ ନିଷ୍ପତ୍ତିକୁ ମୁଁ ଖାତିର କରେନି ଅଙ୍କଲ। ସେ କାହ୍ନା ମରିବ ହିଁ ମରିବ। ଆସ ଭାଇ।
ଯିବି ତ ନିଶ୍ଚୟ, ହେଲେ ତମ ସହିତ ନୁହେଁ। ତମ ଡାଡି ମମି ଆଜି ଯେମିତି ମତେ ଆକ୍ଷେପ କରି କଥାବାର୍ତ୍ତା କଲେ, ସେ କଥାର କିଛି ଗୋଟେ ସମାଧାନ ନ ହବା ଯାଏ ଏ ପାୟଲ ସହିତ ତମର କିଛି ବି ସମ୍ପର୍କ ରହିବନି। କିଛି ନୁହେଁ, କିଛି ବି ନୁହେଁ। ପାୟଲ, ମୋ କଥା ଶୁଣୁନା। ପ୍ରଳୟ ବାବୁ।
ମରିଯିବ, ମରିଯିବ, ଆତ୍ମହତ୍ୟା କରିଦବ, କରିଦବ। ଏଭଳି ଲଜ୍ଜାହୀନା ଝିଅ ମରିଯିବା ଉଚିତ।
ଓ ପ୍ରଳୟ ବାବୁ, ରାଗରେ ପାର୍ଥ ବାବୁ କଣ ପଦେ କହିଦେବେ ବୋଲି।
ଆଉ ତମେ କିଛି କହିନା? ଭିତରେ ରହି ମୁଁ ସବୁ ଶୁଣୁଛି। ପ୍ରଜ୍ଞା ମ୍ୟାଡ଼ାମ, ପ୍ରଜ୍ଞାରୁ ପ୍ରଜ୍ଞା ମ୍ୟାଡ଼ାମର ଉପାଧିଟା ଦେଇଛି ମୁଁ। ସାମାନ୍ୟ ଚାକରାଣୀରୁ ମାଲିକାଣୀ ସଜେଇଛି ମୁଁ। ପ୍ରୀତମ ଯାହା ଚାହୁଁଛି ତା ପ୍ରାପ୍ୟଟା ତାକୁ ଦେଇଦେ। ମୋ ଝିଅକୁ ଯଦି ଏ ଘରେ ବୋହୂର ମର୍ଯ୍ୟାଦା ନ ଦିଅ, ତାହେଲେ ବୁଢ଼ୀ ଅସୁରୁଣୀର କାହାଣୀ ପେଡ଼ିଟା ଏ ଦୁନିଆ ଆଗରେ ମୁଁ ଖୋଲିଦେବି।